କାଳିଆ ଦିଅଁ ପଢୁଆଁ ହେବେ। କୋଭିଡ କଟକଣା ଭିତରେ ନିଆଳିର ମାଧବ ମନ୍ଦିରରୁ ଶ୍ରୀକ୍ଷେତ୍ରକୁ ବା ଭଣଜାଙ୍କ ପାଇଁ ନବବସ୍ତ୍ର ଆଉ ଅଷ୍ଟମୀ ଭାର ଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହେଇକି ଅଛନ୍ତି ନିଆଳି ମାଧବ ମନ୍ଦିର ପରିସରରୁ। ସତ୍ୟଜିତ, କେତେବେଳେ ବାହାରୁଛି ଭୋଗ, ନବବସ୍ତ୍ର ଏବଂ ଯେଉଁ ପ୍ରଥା ପରମ୍ପରା ରହିଛି ତାକୁ ନେଇ କ'ଣ କହୁଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ ବା ମନ୍ଦିରର ପୂଜକମାନେ?
ଦେଖନ୍ତୁ ସଂଗ୍ରାମ, ଆପଣ ବି ଜାଣିଛନ୍ତି, ଯେତେବେଳେ ବଡ଼ ପୁଅମାନେ ସବୁବେଳେ ଉତ୍ସାହ ଥାଏ ସେମାନଙ୍କ ମନରେ, କେବେ ସେଇ ଦିନ ଆସିବ, ସେମାନେ ପରୁଆଁ ହେବେ, ମାମୁଁ ଘରୁ ନବ ବସ୍ତ୍ର ଆସିବ, ମାମୁଁ ଘରୁ ଭାର ଆସିବ। ସେମିତି ମହାପ୍ରଭୁ ଯେତେବେଳେ ଚଳନ୍ତି ଠାକୁର, ଚଳନ୍ତି ପ୍ରତିମା, ତାଙ୍କ ପାଇଁ ବି ମାମୁଁ ଘର ରହିଛି। ନିଆଳିର ଯେଉଁ ମାଧବାଜୀ ମନ୍ଦିର ରହିଛି, ସେ ହେଉଛି ମାମୁଁ ଜଗନ୍ନାଥଙ୍କର ମାମୁଁ ଘର ବୋଲି କୁହାଯାଉଛି। ଏବଂ କେଉଁ କାଳରୁ ଏ ପ୍ରଥା ଯେଉଁ ଚାଲିଥିଲା, ଆଜି ମୁଁ ଦେଖିବାକୁ ଚାହିଁ, ଆପଣ ଯେମିତି କହୁଥିଲେ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଆପଣ ଦେଖିପାରୁଥିବେ, ସଂକୀର୍ତ୍ତନ ଦଳ ସଂକୀର୍ତ୍ତନ କରିବାରେ ବ୍ୟସ୍ତ ରହିଛନ୍ତି ଏବଂ ମନ୍ଦିର ପୂଜକ ବି ସେ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି। ଯେତେବେଳେ କି ମହାପ୍ରଭୁଙ୍କ ପାଇଁ ଯେଉଁ ନବ ବସ୍ତ୍ର ଯିବ, ସେ ବସ୍ତ୍ର ପ୍ରସ୍ତୁତି ଏବଂ ଭାର ସବୁକିଛି ପ୍ରସ୍ତୁତ ଚାଲିଛି ମନ୍ଦିର ଭିତରେ। ଏବଂ ତାରି ଭିତରେ ମୁଁ ଜାଣିବାକୁ ଚାହିଁବି ଆପଣଠାରୁ, ପ୍ରକ୍ରିୟା ଆରମ୍ଭ ହେଲାଣି କି ମହାପ୍ରଭୁଙ୍କ ପାଇଁ ଯେଉଁ ବସ୍ତ୍ର ଏବଂ ଭାର ସବୁ ପ୍ରସ୍ତୁତି କରାଯିବା କଥା ଏବଂ କେତେ ଲୋକମାନଙ୍କୁ ନେଇକି ଆପଣ ଯିବେ, ସବୁ ପ୍ରକ୍ରିୟା ଆରମ୍ଭ ହେଲାଣି?
ସମସ୍ତ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ସମସ୍ତ ଭାର ବର୍ତ୍ତମାନ ମନ୍ଦିର ଭିତରେ ଗର୍ଭଗୃହରେ ବର୍ତ୍ତମାନ ସମସ୍ତ ଭାର ଉପଲବ୍ଧ। ବର୍ତ୍ତମାନ ଭାର ପ୍ରସ୍ତୁତି ଚାଲିଛି ଏବଂ ସମର୍ପଣ ଏଠି ହେଇ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆଉ 10-15 ମିନିଟ୍ ଭିତରେ ଆମେ ଏଠୁ ବାହାରିକି ପଳେଇବୁ।
କ'ଣ ଭାରରେ ଯାଉଛି ମହାପ୍ରଭୁ ପାଖକୁ? ଯେତେବେଳେ ଆପଣ ଗତ ବର୍ଷ ପୁଣି ଆରମ୍ଭ ହୋଇଛି ଏ ପ୍ରଥା, କେତେ ଉତ୍ସାହିତ ଅଛନ୍ତି ଏଠାର ଲୋକମାନେ?
ଉତ୍ସାହର ତ ସୀମା ନାହିଁ, ଉତ୍ସାହକୁ ବର୍ଣ୍ଣନା କରିହେବନି। ଉତ୍ସାହ ଏତେ ଯେ, ଭାବାବେଗ ଏତେ ଯେ ଲକ୍ଷାଧିକ ସଂଖ୍ୟାରେ ଲୋକ ଯିବାକୁ ଆଗ୍ରହୀ ଥିଲେ ବି ଆମେ ନେଇପାରୁନାହୁଁ। କିନ୍ତୁ କୋଭିଡ଼ କଟକଣା ଭିତରେ ଆମେ ଅଳ୍ପ ଲୋକଙ୍କୁ ନେଇକି ଯିବାକୁ ଚାହୁଁଛୁ। ତେଣୁ ଆମେ ଆଉ ଅଳ୍ପ ସମୟ ପରେ ବାହାରିବୁ। ବାହାରିବା ପାଇଁ ଆମର ଜଗନ୍ନାଥଙ୍କ ପାଇଁ ଯେଉଁ ବସ୍ତ୍ର ଯିବା କଥା, ସେ ବସ୍ତ୍ର ପ୍ରସ୍ତୁତ। ତାଙ୍କ ପାଇଁ ଯେଉଁ ଅମୁଣିଆ ସେଠି ପ୍ରସ୍ତୁତ ହେବ, ଭାର ଆକାରରେ ଯେଉଁଟା ଯାଉଛି, ଚାଉଳ, ବିରି, ନଡ଼ିଆ, ଘିଅ, ତେଲ ଇତ୍ୟାଦି ଯେଉଁ ଯାଉଛି, ତୁଳସୀ ପତ୍ର, ତୁଳସୀ ମାଳ ଯାଉଛି ଏବଂ ପଦ୍ମଫୁଲ ବି ଯାଉଛି। ସାତ ଦିଅଙ୍କ ପାଇଁ ସାତଟା ଖଣ୍ଡୁଆ ପାଟ ଆମର ଯାଉଛି।
ସାତ ଦିଅଙ୍କ ପାଇଁ ସାତ ଖଣ୍ଡୁଆ ପାଟ ଯାଉଛି। ମ୍ୟାଡ଼ାମ, କେତେ ଉତ୍ସାହିତ ଅଛନ୍ତି? ସକାଳୁ ଆପଣ ଆସିଛନ୍ତି, ଏଠାରେ ଅଛନ୍ତି, କେତେ ଏ ଅଞ୍ଚଳବାସୀ କେତେ ଉତ୍ସାହିତ ଅଛନ୍ତି?
ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ମାଧବ। ଅଞ୍ଚଳବାସୀ ବହୁତ ଉତ୍ସାହିତ ଅଛନ୍ତି। ଗତ ବର୍ଷ ବି ଯାଇଥିଲୁ, ସମସ୍ତେ ବହୁତ ଆନନ୍ଦ ସହ ଯାଇଥିଲୁ। ଆଉ ଏଇ ବର୍ଷ କୋଭିଡ଼ କଟକଣା ପାଇଁ କମ୍ ସଂଖ୍ୟକ ଲୋକକୁ ନେଇକି ଯାଉଛୁ। ଆଉ
କୋଭିଡ କଟକଣା ଭିତରେ ସଂଗ୍ରାମ ତ ଯିବେ। ମୁଁ ଦେଖିବାକୁ ଚାହିଁବି ଯେଉଁ ପ୍ରସ୍ତୁତ ହେଉଛି ମହାପ୍ରଭୁଙ୍କ ଆଗରେ କି ମହାପ୍ରଭୁଙ୍କର ଯେଉଁ ନବ ବସ୍ତ୍ର ରହିଛି ଏବଂ ଅନେକ ଭାର ରହିଛି, ତାର ସିଧା ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି ଆପଣଙ୍କୁ କି ଆପଣ ଦେଖିପାରୁଥିବେ କି ଯେଉଁଭଳି ଭାବେ ମହାପ୍ରଭୁଙ୍କର ଭାର ପ୍ରସ୍ତୁତ ହୋଇସାରିଲାଣି।
ହଁ, ମହାପ୍ରଭୁଙ୍କ ଭାର ପ୍ରସ୍ତୁତ ସରିଲାଣି। ଏଠି ସଂକଳ୍ପ କାର୍ଯ୍ୟକ୍ରମ ଅଛି। ମହାପ୍ରଭୁଙ୍କ ପାଖରେ ଲାଗି ହେଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଅଭିମୁଖେ ପୁରୀ ଯିବ। ତେଣୁ ପୁରୀରେ ଏବେ ଜନ ଆପଣ ଦେଖିପାରୁଥିବେ ମାଧବାନନ୍ଦ ଜୀଉ ପାଖରେ ପରିବେଶ। ତେଣୁ ମହାପ୍ରଭୁଙ୍କ ପାଖରେ ପୁରୀ ଯିବାକୁ ସମସ୍ତ ପ୍ରସ୍ତୁତି ସରିଛି। କେବଳ ସଂକଳ୍ପ କାର୍ଯ୍ୟ ସରିଲେ ଭାର ଯିବ, ଆପଣମାନେ ଦେଖିବେ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ସଂଗ୍ରାମ, ମହାପ୍ରଭୁଙ୍କ ପାଇଁ ଭାର ପ୍ରସ୍ତୁତ ରହିଛି। ଆପଣ ଦୃଶ୍ୟ ଦେଖିପାରୁଥିବେ ମାଧବଜୀଙ୍କର ସେ ଦିବ୍ୟ ଅପୂର୍ବ ରୂପ ଦେଖିପାରୁଥିବେ। ମାଧବଜୀଉ ବସିଛନ୍ତି, ରତ୍ନ ସିଂହାସନରେ ବସିଛନ୍ତି ଏବଂ ତା ତଳେ ଆପଣ ଦେଖିପାରୁଥିବେ ମହାପ୍ରଭୁଙ୍କ ପାଇଁ ଏଇଠାରୁ ହିଁ ଭାର ଯିବ ଏବଂ ସବୁ ପ୍ରକାର ଭାର ପାଇଁ ସବୁ ବ୍ୟବସ୍ଥା ହୋଇସାରିଛି। ଖଣ୍ଡୁଆ ପାଠ ପାଖରୁ ଆରମ୍ଭ କରି ନବରତ୍ନ ପାଖରୁ ଆରମ୍ଭ କରି ଘିଅ ପାଖରୁ, ଅନ୍ନ ପାଖରୁ ଆରମ୍ଭ କରି ଚାଉଳ, କଦଳୀ, ସବୁକିଛି, ତୁଳସୀ ମାଳ, ପଦ୍ମ ଫୁଲ ସବୁକିଛି ପ୍ରସ୍ତୁତ ହୋଇସାରିଛି। ଏବଂ ଆଉ କିଛି ସମୟ ପରେ ପୂଜା ବିଧି ଆରମ୍ଭ ହେବା ପରେ କିଛି ସମୟ ପରେ ମନ୍ଦିରରୁ ବାହାରିବେ। ଏବଂ ଯେହେତୁ କୋଭିଡର କଟକଣା ଲାଗିଛି, କୋଭିଡର ନିୟମ କଟକଣା ଲାଗିଛି, ସେଥିପାଇଁ ଅଧିକ ଲୋକ
ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କର ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।